5 ହେଇଯିବ ତ ଗୁପଚୁପ ଖାଇବା।
ନା କଣ ଗୁଡୁ?
ଛୁଆ ମାନେ ଆମେ ନିଜେ ନିଜେ ଯାଇକି ସବୁ କିଛି କରୁଛୁ।
ଗୋଟେ ଖାଇଦିଅ। ଏଇଟା ହଉଛି ଚନ୍ଦୁର। ସାର୍ଙ୍କର ଡାଇବେଟିସ୍ ରିପୋର୍ଟ ଆସିଗଲାଣି। ଓ, ମୁଁ ଖାଇବି? ମୁଁ ତ ଜାଣିକି 70 ବା।
ଉଠୁ ଆଗ। ନୁନୁ ଆଗ ଉଠୁ।
ନୁନୁ, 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 ଗୁଡି ସମସ୍ତଙ୍କର ବାପା, ସମସ୍ତଙ୍କ ନାଁ ଧରିକି ଡାକିବ। ଧନ, କଣ କରିଛନ୍ତି ନୁନୁ ଗାଡିରେ ଅଙ୍କଲ? ନାଇଁ ନାଇଁ ନାଇଁ, ତା ମୁଁ ଏ ଗଲା ମିଛରେ ମିଛରେ ଟିକେ ଆ ତାଙ୍କୁ ବାଡେଇବା ଆସ।
ମୁଁ ଏଇଟା ତ ଦି ଚାରି ବାର ବାକି ଦେବି।
ତାଙ୍କର ବ୍ଲଡ କେମିତି ନଉଛନ୍ତି ଦେଖେ, ଟେଷ୍ଟ।
ମିଛରେ ମିଛରେ ମିଛରେ।
ନାଇଁ, ତାକୁ ଜର ହେଇଯାଇଛି ତ ସମସ୍ତଙ୍କୁ ତ ଜର ଆମର। ଆଉ ରାତି ଯାକ କାଲି ଶୋଇନାହିଁ। ଆମର ଖାଇଦବା ଆସିଲୁ। ଆ ଶୁଣ ଶୁଣ, ଆଦି ଘରେ ନା ଗୋଟେ ବଡ ଗାଈ ଦେଖିବା ପାଇଁ ଆଦି ଘରେ ଗୋଟେ ବମ୍ ଆଣିକି ରଖିଛନ୍ତି। ସେଇ ବମ୍ ଟା କାହା ଉପରେ ପକେଇଦବା?
ସେ ଖାଇସାର।
ମୁଣ୍ଡରେ ପକେଇଦବା। ତାଙ୍କ ମୁଣ୍ଡରେ ଯେତିକି ଚୁଟି ଅଛି ସବୁ ଉପୁଡ଼ିବ। ଦୌଡ଼ିବେ ତାଙ୍କ ଘରୁ। ସୁନୀଲ କହିବେ ଆଉ ଗୋଟେ ନୂଆ ପିଲା ରଖିବେ। ଇଏ ଜମା ଆଙ୍କୁ ରଖିବେନି। ଇଏ ମୋ ପୁଅ ଦେହରେ ହାତ ମାରି ଦଉଛନ୍ତି, ଏତେ ସାହସ ଆଙ୍କର। ସକାଳୁ ଆସିଲେ ପୁଣି ମୋ ପୁଅ ଦେହରେ ହାତ, ଏତେ ବଦମାସ। ବାନ୍ତି ହେଇନି ମ, ସେ ବାହାରିଗଲା। ଜନ ଆଜି ସୁନୀଲ ଅଙ୍କଲକୁ।
ବାବୁନ, ତ ଏ ପେଣ୍ଟଟା କୋଉଠୁ ଆଣିଥିଲି? ଏ ପେଣ୍ଟଟା କୋଉଠୁ ଆଣିଥିଲି? ରିଲାଏନ୍ସ ଟ୍ରେଣ୍ଡସରେ। କୋଉ ଇଏ ଅଛି?
ପ୍ରବଳ ଅଳନ୍ଧୁ ହେଇଥିଲା, ମୁଁ କହିଲି ଆଜି ଝାଡ଼ିଦେବା। ଝାଡ଼ି ସାରିଲିଣି, ଖାଲି ଏଇ ଘରଟା ଝାଡ଼ିଲି। ଆଇଲା ପେପର। ଶୁଭୁ ନାହିଁ।
ସେ ଜାଣିପାରୁନି।
ନା, ଦିବାଲିରେ ଲକ୍ଷ୍ମୀ ଆସନ୍ତି ଘରକୁ, ଜାଣିଛୁ?
ଲକ୍ଷ୍ମୀ ଆଗରୁ ଜମା ଆସିନି, ଦିବାଲିରେ ବଡ଼ ପେଟି।
ମୋ ଡାଡି ତ ଗୋଟେ ଇଏ ଲୋକ, ନାସ୍ତିକ ନାସ୍ତିକ।
ଲକ୍ଷ୍ମୀ କଣ କରିଥିବେ?
ଏ ଘରଟା ପୁରା ନଷ୍ଟ ହେଇଗଲାଣି କାହିଁଲ? ଏ କାନ୍ଥ ସବୁ କେମିତି ହେଲାଣି ଦେଖିଲ। ରଙ୍ଗ ବି ନଷ୍ଟ ହେଲାଣି। ସିଏ ଆଉ ଏଇନା ସେ ଘର ପଡ଼ିଥାଉ। ଆ ଦେହରେ ମୁଣ୍ଡ ପୁରେଇ ହବନି।
ପୁଛା ପୁଛି କରୁଛୁ। ବଢ଼ିଆ ବଢ଼ିଆ କଥା।
ଯାହା ଯେମିତି ଘର ପୁରା ଝଡ଼ାଝଡ଼ି କରିଦେଲି। ଏଇଟା ବହୁତ ଅସନା ହେଇଥିଲା, ଟିକେ ପେପର ପକେଇ ସବୁ ସାଇଜ୍ରେ ରଖିଦେଲି। 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ପାଣି ବି ପିଇନି, କାହିଁକିନା ମୁଁ ତ କାର୍ତ୍ତିକ ମାସରେ ଅଗାଧୁଆ ପାଣି ପିଉନି। ଆଉ ଯିବି ଗାଧେଇବା, ଗାଧେଇକି ଆସିଲେ ପାଣି ପିଇବା। ଏ ଘରଟା ତ ପୁରା ଆଣ୍ଠି ହେଇଥିଲା। ତା ପଢ଼ା ଟେବୁଲ୍ ତାକୁ ଭଲକି ସଜାଡ଼ିଛି। ତାକୁ କହିଛି ଏଥର ଯଦି ଅସନା କଲା ସିଏ ତାର ବୁଝିବ। କେତେ କଲର୍ ପେନସିଲ୍ ବାହାରିଲା ତାକୁ ସବୁ ପେନ୍, କେତେଟା ପେନ୍ ବାହାରିଲା ଦେଖ। ମମି, ପେନ୍ ସରିଗଲା। ମମି ସେଥିରୁ ଗଡରେଜରୁ ଗୋଟେ ପେନ୍ କାଢ଼ି ଟୁଙ୍ଗ ଟୁଙ୍ଗ କରି ଦେଇଦେଲା। ବୋଉ ତ ପାଠ ପଢୁଛି ନା, ବୋଉ ପାଠ ପଢୁଛି। ଯେମିତି ସବୁ ସାଇଜ୍ କରି ରଖିଛି ସେମିତି ରହିବ, ନହେଲେ ତ ହାତଟାକୁ ଆଗ ଭାଙ୍ଗିଦେବି। ଆଉ ଗୋଟେ ବାଣ ମିଳିଗଲା ବନ୍ଧୁ ଘରେ ତ ତାକୁ ଏଠି ହାତରେ ଫୁଟଉଛନ୍ତି। ଧର, ତୋ ଦେହ ଭଲ ଅଛି? ଠୋ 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 ଠୋ, ଯିବା, ମୁଁ ଯାଇ ଗାଧେଇ ହଁ, ତୁଳି ମିଳିଲା, ମୁଁ ରଖିଛି।
ତୁଳି ମିଳିଲା ତତେ?
ପତଳାର ମିଳିଲା ଏଇ ଗୋଟାକ। ଆର ଦେହରେ ଦେଖ ତୁଳି ଅଛି, ଆର ଦେହରେ ତୁଳି ଅଛି ଦେଖ। ଗୋଟାଏ ତୁଳି ମିଳିଲା।
ଦିଟା ତୁଳି।
ନା, ମତେ ଗୋଟାଏ ମିଳିଲା। କେତେ ଶାଗ ବାହାରିଛି ଆମ ବାଡ଼ିଆରେ।
ତାକୁ ଚାକିରି ସସ୍ପେଣ୍ଡ କଲ, ଚାକିରିଟା ସସ୍ପେଣ୍ଡ କଲ।
ଧନ, ଏତିକା ନବୁ, ଛକ ଉପରେ ବସିକି ବିକିଦବୁ? 5 ଟଙ୍କା ଲେଖା ବିଡ଼ା ବିକିଦବୁ? ନାଇଁ, ତ ଜ୍ୱର ହେଇଛି।
ବାବା ଯଦି ବସେଇଦବ, ସେ ବିକିଦବ।
ଧନ, ଯଦି ଏଇଠି ଗୋଟେ ଅଖାଟେ ପକେଇଦବା ଶାଗ ତକ ତା ଧରିକି ବିକିବୁ।
ହଁ, ସେ ବିକିଦବ।
ବିଡ଼ା 5, ବିଡ଼ା 5 ହେଇଯିବ ତ ଗୁପଚୁପ ଖାଇବା।
ସେ ଡରା ବିକିଦବ।
କାଲି ରାତି 11ଟା 12ଟାରେ ଗୋଟାଏ ଯିଦି ଗୁପଚୁପ ଖାଇବି, ଗୁପଚୁପ ଇଏ ଖାଲି ଆଣିଥାନ୍ତା, ଦୋକାନ ବନ୍ଦ ଥିଲା ବା।
ମୁଁ ଆଣିଥାନ୍ତି କଟକରୁ। ମୋର ଯଦି ଆମ ଅଫିସ ଆମେ ଭଲ ଗୁପଚୁପ ଦିଏନି।
ଭଲ ଦିଦି, କିନ୍ତୁ ତାଡ଼ପଡ଼ା ଭଳିଆ କେହି ତାର ଗୁପଚୁପ ତମେ ମନ
ବଡ ବଡ।
ମୁଁ ଦେଖିଲି।
ନାଇଁ, ମୁଁ ତାଙ୍କୁ କହିଲି ତାଡ଼ପଡ଼ାରୁ 100 ଟଙ୍କାର ନେଇ ଆସିବ, ଆମର ହେଇଯିବ ସମସ୍ତଙ୍କର 20 20 ଟଙ୍କାର। କୋଉଠୁ କହୁଛି କହୁଛ ଏଇଠୁ ଏତିକି ଏତିକି।
ନା ଭାଇ, ଯାଇ ସକାଳୁ ଗୁଇନ୍ଦା ଖବର ପାଇଛି। ସକାଳୁ।
ସେ କୁଆଡ଼େ ହେଲାଣି? ହୁଁ।
ବାଲି, ହଁ, ମୁଁ ଦଉଛି।
ବାଲି କ'ଣ ହବ? ଓ ପ୍ରୋଜେକ୍ଟ।
ହଁ।
ଦେଇଦେ।
4 ବର୍ଷ ଆଜ୍ଞା।
ଏ ଦିଟା କ'ଣ ଏ ଟିକେ ଟିକେ ଦେଇଛୁ ତା ଦେହରେ ଏ ଟିକେ ଟିକେ ଦେଇଛୁ।
ମୁଁ ଓପାଡ଼ିଥିଲି, ମଦନା ଗତି ଓପାଡ଼ିଦେଲା। ଗଛ ଗୁଡ଼ା ରହିଲେ ଅସୁବିଧା ହେଉଛି।
ହଁ, ନାଇଁ, ଅସୁବିଧା ଅସୁବିଧା।
ଆଗ ଗାଧେଇ ପାଧେଇ ଆସି ଖାଇଲି, ଏତେ ଜୋର ଭୋକ। ଚଣା ମସଲା କାଲି ରାତିରେ ଥିଲା, ଗରମ କରିଦେଲି, ରୁଟି ଚଣା ମସଲା ଖାଇଦେଲି। ଆଉ ଏବେ ଆଜି ବହୁତ ଡେରି ହେଲାଣି। ଡାଲି ନାନୀ ସିଝେଇକି ବଘାରି ଦେଇଛନ୍ତି, ଆଉ ଭାତ ତ ଆମର ଚୁଲିରେ ବସିସାରିଛି। ଆଉ ଏପଟେ ଯାଉଛି ଦୁଇଟା ପକୁଡ଼ି ଛାଣିଦେବି। ଆଜି ସାର୍ଙ୍କୁ କହିଲି କ'ଣ ଖାଇବ, ସାର୍ କହିଲେ ରୁଟି ଡାଲି। ବଢ଼ିଆ, ରୁଟି ଡାଲି ଡାଇଟିଂ ଖାଦ୍ୟ। ପକୁଡ଼ିଟା ଛାଣିଦେବା, ରୁଟି ଡାଲି ପକୁଡ଼ି। ଆଉ ଆମର ତ ବାଡ଼ିରୁ ଶାଗ ଆସିଛି, ଶାଗ ଭଜା କରିଦେବା। ଏବେ ଦୁଇଟା ପକୁଡ଼ି ଛାଣିକି ଆଗ ଗେଲୁକୁ ଦେବି। କିଛି ଖାଇନି ସକାଳୁ, ପାଟି ଭଲ ଲାଗୁନି, କାଳେ ଯଦି ପକୁଡ଼ି ଦୁଇଟା ଖାଇବ। ଆଉ ଇଆଡ଼େ ପୁଣି ରୁଟି ବି କରିବି। ନେଲ ବ୍ୟାଗ୍? ଛତୁଆ ଆଣିବାକୁ ଯିବେ, ମିଳିବ ଆଜି ଅଙ୍ଗନବାଡ଼ି ଛତୁଆ। ପକୁଡ଼ି ଖାଇବ ଦୁଇଟା? ଖାଇଦେ ଯାଅ।
ନାଇଁ ନାଇଁ, କିଛି ନାହିଁ।
ବ୍ଲଡ଼ ଦେଇ ସାରିଲଣି?
ଆଉ।
କେତେବେଳେ ଦେଲ?
ଏବେ ସେ ଆସିକି ନେଇଗଲାଣି କେତେବେଳେ, ତୁ ତ ଘରେ ବସି।
ମୁଁ ଗାଧେଇବାକୁ ଯାଇଥିଲି, ଘରେ ବସିଥିଲି। ଘରଟା ଯାଉ ଝଡ଼ା ହେଇଗଲା, କେତେ ଶାନ୍ତି ଲାଗୁଛି ଘରେ ପଶିଲା ବେଳକୁ। ଘର ଅସନା ହେଲେ କ'ଣ ଭଲ ଲାଗେ? ସକାଳୁ ଉଠିଲାଣି, ଏପର୍ଯ୍ୟନ୍ତ ଟିକେ ମାନେ ଆସିକି କେତେ 1 ବାଜିବ 15 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ବି ରେଷ୍ଟ ନାହିଁ। ଆଜି ବହୁତ ସମୟ ଘର ଝଡ଼ାରେ ପଳେଇଲା। ଆଉ ଭଲ କି ତ ଝାଡ଼ି ହେଇନି, ଯେତିକି ଝାଡ଼ି ହେଇଛି 60-70% ଝାଡ଼ି ହେଇଛି, ତଥାପି ଟିକେ ଭଲ ଲାଗୁଛି। ଏବେ ଟିକେ ଗଡ଼ି ପଡ଼ିଲି, ରୁଟି କରିକି ଆସିଲି। ଅଣ୍ଟା ଫଟା କଣେଇ ଯାଉଛି। ଆଉ ଯାଇ ଗୁଡୁଲ ଯାଇଛି ତାର ଚୁଟି କଟେଇବା ପାଇଁକା। ସାନ ବି ତା ସାଙ୍ଗରେ ଜିଦି କରିକି ପଳେଇଛି। ଆଉ ପକୁଡ଼ି ଦୁଇଟା ସାନ ଖାଇଛି। ଆସିଲେ ଭାତ ଟିକେ ଡାଲି ଟିକେ ଖୁଆଇକି ତାକୁ ପୁଣି ଜ୍ୱର ମେଡ଼ିସିନଟା ଦେବି। ଚାଲ ଟିକେ ଏବେ ରେଷ୍ଟ ନେଇନେବା। ପୁରା ଆସିଲା ବେଳକୁ 2ଟା ବାଜିଲାଣି, ସେ ଛୁଆ ଭୋକରେ ଡହ ଡହ ହବନି। ସେଇଟା କ'ଣ ଆଗରେ ଟାଙ୍ଗିଛ? ସଜାଡ଼ିଲ? କେତେ ଟଙ୍କା ନେଲା? 70 ଟଙ୍କା। କ'ଣ ହେଇଥିଲା? ଗ୍ରାଇଣ୍ଡିଙ୍ଗ ଦେଖିକି ଆଣିଛ ନା ଘରେ ଆଣିକି? ଏ ବା ଗେଲୁ ଗୁଡୁଲ, ତୁ ଯା ଗାଧେଇ ପଡ଼ିବୁ। ମା କହିବୁ ଗାଧେଇ ଦେ, ମୁଁ ଯାଉଛି ପୁଅକୁ ଭାତ ଦୁଇଟା ଖୁଆଇଦେ, 2ଟା ବାଜିଲାଣି। ତାକୁ ଖାଲି ପୋଛି ଦବା ଓଦା କନା କରିକି। ତା ଆଖି ଦେଖିଲ କେମିତି ଦେଖାଯାଉଛି? କାହିଁକି ଆଇଲୁ ବାବା, ଆଲୋ ମୋ ଧନ, ଆଲୋ ମୋ ଗେଲ କାଁ, ମୁହଁ ଶୁଖିଗଲାଣି ତାର। ତମେ ଯାଅ ଗାଧେଇବ ଯାଅ।
ଗୋଟେ ଫାଜିଲାମ ଦେଖାଉଛୁ ସବୁବେଳେ, ଗୋଟେ ଫାଜିଲାମ ଦେଖାଉଛୁ, କିଛି ନ ଖାଇଲା ଅଠି ଦେଖାଉଛୁ ବେଶୀ ପୁରା ଅଠି ୟୁଜଲେସ୍। ମମି ବେଶୀ ହଉଛି, ବେଶୀ ଗୋଟେ ମମି ହଉଛି। କୁହନ୍ତୁ କୁହନ୍ତୁ।
ମତେ ପାଟି କରିବ? ମୋ ପୁଅ ଅଛି।
କୁହନ୍ତୁ।
ଦେଖ।
ମୁଁ କ'ଣ କଲି?
ମନେ ପାଟି କରୁଛ।
ମମି କାଇଁ ତଣ୍ଟି ବଞ୍ଚେ ଚୁପି।
ନାଇଁ ଲୋ, ମୋ ତଣ୍ଟି ଚିପିନି, ଚାଲ ଗାଧେଇବୁ ଆସ। ଆଜି ପୁରା ଖାଉ ଖାଉ 3ଟା ବାଜିଗଲା। ଗେଲୁ ବି ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ, ମେଡ଼ିସିନ ଗୁଡ଼ାକ ଖାଉଛି ନା, ଶୋଇପଡ଼ିଲା। ଆଉ ଗୁଡୁଲର ତ ଟାଇକଣ୍ଡ ଏବେ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ତ ସେଥିପାଇଁ ତାର 3:30ରେ ଟାଇକଣ୍ଡ। ଗୁଡୁଲ ଏଠି ତାର ପିନ୍ଧା ପିନ୍ଧି କରୁଛି। ମାନେ ଏବେ ଦିନ ଛୋଟ ହେଇଯାଇଛି ନା, ଭସ୍ କି ଦିନ ପଳଉଛି, ସେଇଟା ହେଲା ପ୍ରୋବ୍ଲେମ୍। ନହେଲେ କାମ, ଏଇ କାମ ତମେ ଦେଖ ଡିସେମ୍ବର ପରେ କରିବ, ସମୟ ଯିବନି ମାନେ ବଡ଼। କିନ୍ତୁ ଏବେ ଯେହେତୁ ଦିନ ଛୋଟ, ସବୁ ଭସ୍ ଭାସ୍ ହେଇଯିବ।
ହଁ ମ ଗାଣ୍ଡିରେ ସୂତା ନାଗି।
ଗାଜର, ବିନି, ଝୁଡ଼ଙ୍ଗ ଏମିତି ସବୁ ଆଣିବ ଆଉ।
ତୁ କଣ ଦେଖୁଛୁ? ଏଇଟା ଶୁଖିଛି କି ଏଗୁଡ଼ା? ଆଉ ଜାକୁଛୁ କାହିଁକି ତୁ? କାହିଁ ଏମିତି କାହିଁ ହଉଛୁ କାହିଁ? ତୁ ବୁଢାଟା ହେଲୁଣି ବା, ତୁ ହେସେ ଛୁଆ।
ହଁ, ବୁଢ଼ା, 10 ବର୍ଷର ଛୁଆ ବୁଢ଼ା ନା କ'ଣ ଗୁଡୁ?
ଛୁଆ ମାନେ ଆମେ ନିଜେ ନିଜେ ଯାଇକି ସବୁ କିଛି କରୁଛୁ।
ହୁଁ। ଗୁଚୁ ଆଣିବ ତମ ପୁଅ ପାଇଁ, ଛୋଟ ପୁଅ ପାଇଁ।
କିଛି ଗୁଚୁ।
ପାଗଳ ହେଇଗଲାଣି ସେ ଗୁଚୁ ଗୁଚୁ।
ପୁଅର କାମ କିଛି ନାହିଁ, ମୁଁ ଏତେ
ତାର ଗୋଟେ କ'ଣ ଆଶା ଡାକିଛି ଗୁଚୁ ଖାଇବ।
ହଁ, ସେ ଡେଲିଭରି ନ ହଉ।
ଗୁଚୁ କାଲି ରାତି 12ଟାରେ ଗୁଚୁ ଖାଇବି।
ଡେଲିଭରି ନ ହଉ। ତା ସେ ପର୍ସରୁ ଆଉ ଗୋଟେ 500 ଟଙ୍କା ଥାଏ।
କାଇଁ, ପଇସା ନେଇନ କି?
ପଇସା ଯେତିକି ଅଣ୍ଟି ଅଣ୍ଟିବନି।
କ'ଣ ଏମିତି କେତେ ଟଙ୍କାର ଗୁପଚୁପ ଆଣିବ କି?
ଗୁପଚୁପ ଆଣିଲେ 100 ଟଙ୍କା, ପରିବା ନେଇ ଆସି 200 ଟଙ୍କା।
ହଁ।
ତୁ ଏତେ ଟଙ୍କା ମୁଁ ଧରି ଯାଇଛି।
ଆଉ କେତେ ଟଙ୍କା ଦେବି ପର୍ସରୁ?
ତତେ କହିଲି ଗୋଟେ 500 ଟଙ୍କା ଆଣିବୁ, ତୁ 500 ଆଣିବୁ।
ଆମର ଏଠି ସନ୍ଧ୍ୟା ହେଇଗଲାଣି ଆଉ ବୋଉ ଆମର କେମିତି ବଲ୍ ଲଗାଉଛନ୍ତି। ଗେଲୁ ଆମର ଆଜି ଉଠିଲା ବେଳଠୁ ଚିଡ଼ି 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 ହେଉଛି। ଜ୍ୱର ଟିକେ ଛାଡ଼ିଗଲା, କିନ୍ତୁ ଚିଡ଼ି ଚିଡ଼ି। ଫୋନ କହିବିନି ପଢ଼ିଛୁ ବୋଲି।
କହୁଛି କହନା ଫୋନରେ, ଦେଖୁଛ ନୁଚି ଯାଉଛି, କହୁଛି ଫୋନରେ କହନା। ଧନ, ଆଜି କେତେ ଥର ପଡ଼ିଛୁ? ଏଇ ଚୋର ନୁଚୁଛି ରେ। ଧନ, ଆଜି କେତେ ଥର ପଡ଼ିଛୁ? ପୁଣି ପଡ଼ିଯିବୁ, ପୁଣି ପଡ଼ିଯିବୁ। ଆ ଚାଲି ପାରୁନି, ବଳ ପାଉନି, କିଛି ଖାଉନି। ଆଉ ତୁ ମନ୍ଦିର ଯାଇଥିଲୁ, କାହାକୁ ଡରିକି ପଳେଇ ଆସିଲୁ? କାହାକୁ ଡରିକି ପଳେଇ ଆଇଲୁ? ଡୁଡୁଲୁକୁ ଡରିକି ପଳେଇ ଆସିଲା। ଡୁଡୁଲୁକୁ ଧରିଥିଲା ଗୋଟେ ଏଡ଼େ ବଡ଼ ବୋଲ ଫୋପାଡ଼େ। ମୁଁ ତାଙ୍କ ଘର ଏଇଠି, ପଳେଇଲା। ଆମର ଆଜି ଗାୟତ୍ରୀ ଆସିଛି ନେଇକି ମୋ ପାଇଁ ମୋର ଫେଭରେଟ୍ ଜିନିଷ। ମୋତେ ଏଇଟା ବହୁତ ପସନ୍ଦ, ମୁଁ ମାଗିକି ଖାଏ। ହବିଷ ଭାତ ଡାଲମା। ଆଉ ଗାୟତ୍ରୀ ନେଇକି ଆସିଛି ଖାଇବା ପାଇଁକା। ଗାୟତ୍ରୀ, ତମ ମୁହଁଟା ଏତେ ଗ୍ଲୋ କରୁଛି, ତା ରହସ୍ୟ
ଏଇ ଯୋଉ ଲୋଟସ୍ ଲଗେଇଛି, କଣ କହିଲ, ଫାଉଣ୍ଡେସନ।
ଆଜି ବି ଲଗେଇଛ?
ମୁଁ ଲୋଟସ୍ ନା ଡେ ନାଇଟ୍ କ୍ରିମଟା ଲଗଉଛି।
ମୁଁ ବି ଡେ କ୍ରିମ୍ ଲଗାଉଛି, ନାଇଟ୍ ଲଗେଇବାକୁ ସମୟ ହଉନି। ବୁଝିବ ନାକୁ ଧର ଯୋଉ ଶୁଆଇଲି ଶୋଇଲି, ଆଉ ଧୋଇ ବି ହେଇପାରେନି, ବେଳେ ବେଳେ ଲୁଗା ବି ପାଲଟି ପାରେନି।
ନାଇଁ, ମୁଁ ଦେଇ ଡେ ନାଇଟ୍ କ୍ରିମ୍ ଲଗେଇ, ତାପରେ ଲୋଟସ୍ ଆଜି କଟକ ଦିଆଯାଇଥିଲା ତ ଫାଉଣ୍ଡେସନଟା ଲଗେଇ।
ଲୋଟସ୍ର ଫାଉଣ୍ଡେସନ ଅଛି ଗୋଟେ, ମୁଁ ଜାଣିନଥିଲି। ମତେ ପଠେଇବ।
ସବୁ ଅଛି, ହଁ।
ଫଟୋ ପଠେଇବ ଲୋଟସ୍ର। ମୋର ସରିବ ଏବେ ଫାଉଣ୍ଡେସନଟା, ମୁଁ ମେବଲିନ୍ର ୟୁଜ୍ କରେ।
ତିନିଟା ଲୋଟସ୍ର ୟୁଜ୍ କର, ମସ୍ତ ଲାଗିବ।
ମୋର ଲୋଟସ୍ର ସବୁ, ଲୋଟସ୍ର ଫେସ୍ ପ୍ୟାକ୍, ଲୋଟସ୍ର କ୍ଲିନଜର, ଲୋଟସ୍ର ମଇଶ୍ଚରାଇଜର, ଲୋଟସ୍ର ଟୋନର ସବୁ।
ଲୋଟସ୍ଟା ବହୁତ ଭଲ, ଲୋଟସ୍ର କ୍ଲିନ୍ ଅପ୍ଟା ବି ବହୁତ ଭଲ।
ନିଜେ ନିଜେ ଘରେ ଖୋଲିଦେବି ମୋ ଘରେ। ଏଇଟା ସରିଗଲା, ଆଉ ଗୋଟେ ଖୋଲିଦେବା, ଖାଇବା ଆଉ। ଏଇଟା ଖାଇ, ଏଇଟା ଖାଇ, ଏଇଟା ଧରେ। ଇଏ କିଏ ନାନୀ? ଇଏ କିଏ? ତୁ ଆମର ଗାଈ ପାଖରେ ଟ୍ୟୁସନ ହବୁ। ଗାଈ ଆକୁ ଆସି ଘଣ୍ଟା ଘଣ୍ଟା ଟ୍ୟୁସନ କରିବ।
ଟ୍ୟୁସନ କଥା ମତେ।
ଗାଈ ପାଗଳ, ଏଇଟା ଆଣ୍ଟିରେ ଆଡମିସନ ହବ।
ତ ମୋ ନା ପୁଅ ଟ୍ୟୁସନ ହବୁ।
ଏ ନା, ତୋ ନାନୀ ପଚାରୁଛି ତୋ ନାଁ କଣ? ନାନୀ ପଚାରୁଛି ତୋ ନାଁ କଣ? ଶୋଇ କହିବନି। ଆଉ ତୋ what is your name କହିଦେ ଟିକେ। କି ପତି ତୋ ନାଁ ଅଛି? ମୁଁ ଧରିଛି। କି ପତି ତୋ ନାଁ? କି ପତି ଧନ ତୋ ନାଁ କି? ଢାଳୁ, ମୁଁ ଗୋଟେ ଦେବି। ତୋ ନାଁ କି ପତି ବାପା କହିବ ନା? ଧନ, କି ପତି? ରେୟାଂଶୁ, କି ପତି? ଧନ, କି ପତି?
ଲାଗିଛି ଟିକେ।
ତୋରି ରେୟାଂଶୁ ରିଶୁପତି।
ସେ ସେଦିନ କହୁଥା, ମୁଁ କଣ କହୁଛି।
କହିପାରୁନି। ତା ପାଟି ଟିକେ ଡେରିରେ ଫିଟିଲା, ଗୁଡୁଲର ଶୀଘ୍ର ଫିଟି ଯାଇଥିଲା, ଆର ଟିକେ ଡେରିରେ ଫିଟିବ ଆଉ।
2 ବର୍ଷ ହବ।
ହଉ, ପ୍ଲେରେ ଆଡମିସନ କରିଦେଇଛି, ଖାଲି ଅଭ୍ୟାସ ହଉ ଯାଉ। ଆଜି ବର୍ଷା ହେଲା, ସବୁ ଆଣି ଘରେ ଛିନଛତ୍ର କରି ପଡ଼ିଛି। ଏ ଖରାବେଳେ ଟିକେ ଦେଖେ ଗେଲୁ ଆସିଛି, ଫାଇନାଲି ଗୁପଚୁପ ଆସିଗଲା।
ଦେଖୁନ କି?
କାଲି ଗୁପଚୁପ ଖାଉଥିଲୁ, ଗୁପଚୁପ ଖାଇବଟି? ଆଜି ଗୁପଚୁପ ଆସିଗଲା, ଗେଲୁ ପୁରା ଖୁସି। ଗୁପଚୁପ ପାଇଁ ଭାଇର ଟ୍ୟୁସନ ବି ଡେରି ହେଲାଣି, କେବଳ ସେଇ ବିକାଠୁ ଆସିବ ବୋଲି। ତା ପାଖରେ କଣ ଭିଡ଼ ପ୍ରବଳ ଥିଲା ନା?
ତା ପାଖରେ ଛାଡ଼, ମାନେ ଷ୍ଟାର୍ଟ ଯେତେବେଳେ ହେଲା କେହି ନଥିଲେ, ତାପରେ ଟିକେ 3 ମିନିଟ୍ ଛାଡ଼ିକି ଧୀରେ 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 ହେଇକି ପୁରା
ଆମ ଏରିଆର ସବୁଠୁ ଫେଭରେଟ୍ ଗୁପଚୁପ। ମାନେ କଣ କହିଲେ, ଏଠି ଖାଇବାକୁ ହେଲେ ଘଣ୍ଟେ ଠିଆ ହେଲେ ମିଳିବ, ଆଉ ମାନେ ଏତେ ଟେଷ୍ଟି ତା ଗୁପଚୁପ। ଆଳୁ ପାଣି ଦେଇନି।
ଡେଲିଭରି ହବାର ଥିଲା କାହାର, ନହେଲେ ପୁଣି ହେଇଯିବ।
ଡେଲିଭରି ଗେଲୁ।
କାଲି ସକାଳେ ପୁଣି ହେଇଯିବ ନା, ଏକ୍ସଟ୍ରା ଗୋଟେ ପାଣି ଅଛି।
ଏକ୍ସଟ୍ରା ଦେଇଛି ନା କଣ?
ମୁଁ ମାଗିକି ଆଣିଲି, ଦବ କାହିଁକି? ମୁଁ ନ ମାଗି ପାଟି ନ କଲେ କିଏ କଣ ଦେଇଦଉଛି?
ତମେ ଯା ବାପା, ପିନ୍ଧି ଦେଇକି ତୁ ଖାଇଦେଇ ଆସିଛୁ ତ ସେଇଠି। ଆଉ ତୁ ଯା ବାରି, ପିନ୍ଧି ଦେଇକି ଯା ବାରି, ମୁଁ ସବୁ ଗୋଟା ଗୋଟି କରିବି। ତାକୁ ଟିକେ ଆଗ ଗେଲୁକୁ ଦେଇଦିଅ, ମାମାକୁ ଦେଇଦେବି, ସେ ତାର ନାନୀକି ଦେଇଦେବି ଗୋଟେ ପୁଡ଼ିଆ।
ସ୍ପେଶାଲ ଗୁପଚୁପ।
ହୁଁ।
ସ୍ପେଶାଲ ଗୁପଚୁପ ଖାଇକି।
ଆଜି ଆମ ସନ୍ଧ୍ୟାବେଳେ ଗୁପଚୁପ ପାର୍ଟି।
ଚନ୍ଦୁକୁ ଆଣିଲୁନି ବସ୍ତା।
ସେ ସେଇଟା ଶୁଖିଲା ଖାଉଛି, ଖାଇବନି କି ଆମକୁ ଖୁଆଇଦବନି। ସେ ତାର ଶୁଖିଲା ତାକୁ ଚାରିଟା ଦେଇଦେଇଛି, ଆଉ ଚାରିଟା ରଖିଦେଇଛି ତାର। ଇଏ ତାଙ୍କର କଣ ସେଠି 20 20 ଟଙ୍କାର ସ୍ପେଶାଲ। ଗୁଡୁଲୁ କଣ ସ୍ପେଶାଲ ଭଲ ଲାଗେ କେଜାଣି?
ସ୍ପେଶାଲ ଭଲ ଲାଗେ।
ଭଲ ଲାଗେ ମତେ, କିନ୍ତୁ ପାଣି ବାଲା।
ମୁଁ ତାକୁ ଗୁପଚୁପ ଖାଉନଥିଲି, ଏବେ ଟିକେ ଗୁପଚୁପ ଖାଇଲେ। ମୋର କଣ ଲାଗେ?
ଏବେ ଆଗେ କାଳେ ଅସନା ଥିଲେ, ଏବେ ଲୋକ ସତ କଥା ମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଗଲେଣି।
ନା, ଏ ଲୋକଟା
ଗୋରା ଲୋକଟା ପୁରା।
ଗୋରା କଳା ସେମାନେ ମାନେ ପରିଷ୍କାର। ଆଉ ସେଦିନ ଯୋଉ ବଡ ଆଳୁଚପ ସେ ଯୋଉ ଚୁଲିରେ ଖୋଲା ଘଷି ଦେଲା, ମତେ ସେଦିନ ଭାରି
ନା ନା, ଆଗ କାଳେ ବେଶୀ।
ଏ ଆଳୁଚପରେ ପଖାଳ କଣ ହେଇଯିବ।
ହଁ, ହେଇଯିବ।
ଦେ, ତୁ ଖାଇଦେ।
ନାଇଁ ମା, ଏ ମୁଁ କଣ ମରିବି ନା କଣ? ପୁଣି ଭାତ ଡାଲମା ରାତିରେ ଖାଇବି। ଏ ଖା ଖା, ମୁଁ ଏତେ ଖାଇପାରିବିନି। ମୋର ଭାତ ଡାଲମା ରାତିରେ ଖାଇବି। ଆଇସା ଦିଟା ଖାଇବ, ମୁଁ ଦିଟା ଖାଇବି। ତାକୁ ଅରୁଆ ଭାତ ଭଲ ଲାଗେ ନା, ଆଉ ତ ରାତିରେ ଖାଇବନି, ମୁଁ ଖାଇଦେବି ଦିଟା। ଏତେ ମୁଁ ଖାଇପାରିବିନି। ମୁଁ ଯୋଉଠି ବି କିଣି ଖାଏ 20 ଟଙ୍କା, ବେଶୀ ଖାଇପାରେ। ଆଉ ଯୋଉଠି ଛୋଟ ଛୋଟ ଦିଅନ୍ତି 30 ଟଙ୍କା ଖାଇବେ।
ନା, ଆଉ 20 ଟଙ୍କା ପେଟ ପୁରିଯାଏ।
ନା, ଆଳୁ ଯେତିକି ଦେଇଥିବେ କେହି ଦେବେନି।
ନା, ଭଲ ଦିଏ।
ଆମେ ମୋ ଦିଅର ବାହାଘରକୁ କେବଳ ଏଇ ଗୁପଚୁପ ଖାଇଲୁନି, ଆଉ କିଛି ଖାଇଲୁନି।
ନଣ୍ଡ ଲୋକଟା ଆସୁନଥିଲା?
ଆସିଲା, ଆମେ ତ ବ୍ୟସ୍ତ ରହିଲେ।
ହଁ, ମୁଁ ଦେଖିନି।
ଆମେ ଟୋଟାଲି ଯାଇନୁ।
2 ଘଣ୍ଟା ଭିତରେ ଗୁପଚୁପ ସରିଗଲା ବା ସେ କହୁଥିଲା।
ଗୁଗଲ ବର୍ତ୍ତମାନ ଦେଇ ଆସିନଥିଲେ ବେଣ୍ଟାର ଗଡାର ଯୋଉ ଲୋକଟା, ସେଇ ଲୋକଟା ଆସିଥିଲା ଗୁଗଲ ବର୍ତ୍ତମାନକୁ।
ଯୋଉଟା ବିକୁଛି ଏଠି।
ତଲେ ଇଲେକ୍ଟ୍ରିକ ଇଏ ପାଖରେ ତା ଗୁପଚୁପ ଟେଷ୍ଟ ଯେ।
ଯେତେ ଗୁପଚୁପ ଟେଷ୍ଟ, ସେ ଯୋଉ ବୁଢା ଦିଏ।
ନାଇଁ, ସେ ଯୋଉ ବୁଢା ଦିଏ।
ଏଟା ବିକ୍ରି ହଉନି ନା, ସେଥିପାଇଁ ଜିଦି, 50 ଟଙ୍କା ନେଇଯାଅ।
ନା ନା, ସେ ବୁଢା ନାଇଁ ନା।
ଆଉ?
ଯେତେ ଗୁପଚୁପ ଖାଇଥିଲୁ ଆମେ ଆଠ ଯୋଉ ଚନ୍ଦ୍ରସେନ କାନ୍ଦିଲା।
ସେଇଟା ସେଇ ବୁଢା କଥା କହୁଛି ବା।
ଆଉ ତତେ
ସିଏ ତା ପୁଅ, ଏ ବାପ ପୁଅ।
ଆଉ ଇଏ ଆଉ ସେ ଚଳିବ, ଯୋଉ ଏଠି ଯୋଉ କରିଛି ଚଳିବ, ତତେ ଏତେ ଖରାପ ବି ନୁହଁ।
ଆଉ ପାଣିଟା ବି କରୁଛି ପୋଦିନା ପାଣି। ଏ ବାପ ପୁଅ ଠିଆ ହେଇଛନ୍ତି ଏଠି, 5:45, 6:30 ହେଇଗଲା। ମା ନମ୍ବର ରଖିଦେଇଛି ନା ଗୁପଚୁପ ବାଲା ନମ୍ବରଟା। ଏମାନେ ପଳେଇ ଆସିଥିଲେ। ଇଏ ଆସିକି ମତେ ଫୋନ କଲେ, ସେ ଆସିନାହିଁ, ପଳେଇଲୁଣି, ଆଉ ପୁଅ ପାଇଁ ଚାଉମିନ କି ମଞ୍ଚୁରିଆନ କରିନେବି କହ, ଆଇସାର କରିନେବି କହ, ଗୁଟୁକୁ ଗୋଟେ ଚାଉମିନ ଖୁଆଇ ଦେଇକି ନେଇଯିବି। ଫାଷ୍ଟ କହିଦେଲି, ମୁଁ କହିଲି 2ଟା ଚାଉମିନ ନେଇ ଆସିବ, ବେଶୀ ରାଗ ପକେଇବନି। ଗୁପଚୁପ ପାଇଁ କଣ ଚାଉମିନ? ପୁଣି ଫୋନ କଲେ।
ସେ ଲୋକଟା ଆସିନଥିଲା?
ନା, ପୁଣି ସେ ଲୋକକୁ ଫୋନ କଲେ, ସେ ପୁଣି ଯୋଗୁ ତାକୁ ଫୋନ ଛାଡ଼ି ଦେଇ ଆସିଛି। ତା ସ୍ତ୍ରୀକି ସେତେବେଳେ ପଚାରିଲି। ଆଉ ମୁଁ ଏତେ ଖାଇପାରିବି ନାଇଁ ନାଇଁ, ସତ ସିରିୟସଲି ଏତେ ଖାଇପାରିବିନି। ମୁଁ ଯାହା ବିସ୍କୁଟ ଖାଇଛି ଗନେ ସନ୍ଧ୍ୟାବେଳେ।
ସାଧା ମିକ୍ସଚର।
ନାଇଁ, ତମେ ନାଇଁ, ଖାଅ ଖାଅ, ମୁଁ ଏତେ ସତରେ ଖାଇପାରିବିନି। ଖାଇବାର ଥିଲେ ମୁଁ ତ କହିଥାନ୍ତି, ତମେ ଖାଇବନି, ମୁଁ ସବୁ ଖାଇଦେବି।
ସେଠୁ କଣ କହିଲା?
ସେଠୁ କହିଲା, ଆଉ ସେଠୁ ଇଏ କଥା କହିଲେ ମୋତେ। ସେ କହିଲେ ସେ ଗଲେଣି ବା 4ଟା ବେଳୁ, ଆଉ ପହଞ୍ଚିବା ପହଞ୍ଚିବା ହଉଥିବେ। ସେଠୁ ମାଆକୁ ଫୋନ କଲି, ମୁଁ ତାକୁ ଫୋନ କରିଥିଲି, ସେ ତାରିଣୀ ମନ୍ଦିର ପାଖରେ ହେଲାଣି, ତମେ ଗୁପଚୁପ ନେଇକି ଆସିବ। ଆରେ ମୁଁ କଣ୍ଟୁନିଆ ପାଖରେ ହେଲିଣି। ମୁଁ ଥାଉ, ଗୁପଚୁପ ଆଣିବନି, ଚାଉମିନ ଆଣିବ, କିଛି ଆଣିବନି, ଫେରିକି ଗଲି। ସେଠୁ କହିଲେ ମା ମୁଁ ତ ଏଇନେ ଫୋନ କରିଥିଲି, ଆଉ ପରିବା ନେଇପାରିବିନି। ମୁଁ କହିଲି, ଥାଉ, ମୁଁ କାଲି ଯାଇ ପରିବା ନେଇ ଆସିବି।
କହୁଥିଲେ ପରିବା, ମୁଁ କାଲି ତ କିଛି ପରିବା ଦରକାର ନାହିଁ, କିଛି ନହେଲେ ବୋଉ ତ ବୋଉ ତ ଖାଉନାହାନ୍ତି, ତୁ ତ ଖାଉନା, ମୋର କିଛି ନାହିଁ।
ମୁଁ ଖାଇବିନି, ତୁ ଖାଇଦିଅ।
ପଟା କଦଳୀ ହେଲେ ମୋ ରାତିରେ ହେଇଯିବ। ଏଇ ଯାହା ତାଙ୍କ ବୁଟ ଡାଲି ଫୁଟ ଡାଲି ଯୋଉ ବଘାରି ଦେଲେ ସେମାନେ ଖାଇଦେବେ।
ବତୁରେଇ ଦେଇକି ବତୁରେଇ ବଘାରି ଦେଲେ।
ଆଉ ତ ରାତିରେ ତ ଡାଲମା ହବ, ପାଣି କଖାରୁ କଦଳୀ, ସାରୁ ଖାଲି ନାହିଁ।
ଆରେ ଇଏ ତ ସକାଳୁ ଅଲଗା ଜିନିଷ ନେଇକି ଯିବେ ଟିଫିନ, ଭୋଗ ଡାଲମା କାଲି ପଠେଇଦେଲେ ଖାଇବେ ଆଉ।
ପଟା ଆଉ ଦିଟା ଆଉ ଦିଟା ଖଣ୍ଡେ ଖାଇଦେ।
ମୁଁ ଖାଇପାରିବିନି। ନା, ନା, ଦୁଇଟା ମୋ ପେଟ ଖାଇବାକୁ।
ମୋର ବି ପେଟ ପୁରିଗଲାଣି।
ଆଉ ଖାଇବିନି।
ଯୋଉ
ରଖିଛି ଆଇସା ପାଇଁ 15ଟା ଖଣ୍ଡେ ରଖିଛି, ବାବା ମଧ୍ୟ ରଖିଥିବା।
ନାଇଁ।
ଆଉ ରଖିବ ତ ରଖିଦେବି, 15ଟା ଖଣ୍ଡେ ରଖିଛି।
ଓ କଣ?
50 ଟଙ୍କା ଆଣିଥିଲେ ବା।
50 ଟଙ୍କା?
50 ଟଙ୍କା ନୁହଁ।
100 ଟଙ୍କା ହେଲା।
40 40 80 90 ଟଙ୍କାରେ ଆଣିଥିଲେ। ଟୋଟାଲ 150 ଟଙ୍କା ଦେଲେ ବା, କହୁଥିଲେ ମତେ ଏଇନେ।
150 ଟଙ୍କା ଦେଲେ।
ଏ ବାପ ପୁଅ ଖାଇଲେ 25 25 50।
ନାଇଁ ନା, ଆମେ ସେଦିନ ଗୋଟାଏ ଜରି 50 ଟଙ୍କା 50 ଟଙ୍କା ଏତେ?
ମୁଁ ଭୁଲ କରିଦେଲି। ନା ନା।
ଚନ୍ଦୁ, ଆଉ ନବୁ ଯଦି ଆରେ।
ତମେ ଖାଅ, ସେ ଖାଇଲେ ମୁଁ ତାର ରଖିଛି ଶୁଖିଲା।
ନାଇଁ, ମୁଁ ଆଉ ଖାଇବିନି, ମୋର ଇଚ୍ଛା ନାହିଁ।
ଆଉ ଦିଟା ଖାଇଦିଅ, କଣ ସବୁବେଳେ ଗୁପଚୁପ ଆଉଛି?
କାଇଁ କହିଲୁ, ମୋ ଇଚ୍ଛା ନାହିଁ ଆଉ ଖାଇବାକୁ।
ରଖିଦ, ମୁଁ ବି ଖାଇବି, ଏତେ ଖାଇଲେ ଅରୁଆ ଭାତ ଖାଇବା। ପାଣି ତିନିଟା ଆଣିଛନ୍ତି ଇଏ। ଆହୁରି ପାଣି ଅଛି ଗୋଟେ ପୁଡ଼ିଆ, ଅଧିକା ପାଣି ଆଣିଛନ୍ତି।
ଆରେ ପାଞ୍ଚ ଛଅଟା ଖାଇଲେ ଆଉ ପେଟ ପୁରିଯାଏ।
ହଁ।
ଆରେ ପାଞ୍ଚ ଛଅଟା ଖାଇଲେ ପେଟ ପୁରିଯାଏ।
ଆଉ ଦିଟା ଖାଇଦିଅ।
ନା, ନା, ମୁଁ ଜମା ଖାଇବିନି।
ନିଅ ମା, ଦିଟା କରିଦିଅ।
ତୁ ଖାଇଲୁ, ମୁଁ ଖାଇବିନି, ସତରେ ଖାଇବିନି।
ନିଅ, ଏଇଟା ଗୋଟେ ଖାଇଦିଅ, ଏଇଟା ହଉଛି ଚନ୍ଦୁର।
ନାଇଁ।
ଏଇଟା ହଉଛି ଆଇସାର।
ସତରେ ଖାଇବିନି। ନାଇଁ ନାଇଁ, ଖାଇବିନି, ସତରେ ଖାଇବିନି। ତୁ ଯଦି ଖାଇବୁ ଖା, ମୁଁ କରିଦଉଛି।
ମୁଁ ଆଉ ଖାଇବିନି, ନାଇଁ।
ଆରେ ରଖିଦେ, ନାଇଁ, ନଷ୍ଟ କରିବ।
ଖାଇଦେ, ତମେ ନେଇ ଗୋଟା ଖାଇଦିଅ, ମୁଁ ଗୋଟେ ଖାଇଦେବି। ଚାଉଳ ଦିଅ, ଚାଉଳ ଦିଅ।
ଆଳୁ ତ ଖାଇଦେବି।
ହୁଁ?
ଆଳୁ ତ ଖାଇଦେବି।
ଆଉ ଖାଇଦିଅ, ପାଣି ଦେଇଦିଅ। ଆଉ ଯେ ରଖିଦିଅ।
ଟୋକା ଆଉ ଖାଇବନି?
ତ ଖାଇଲେ ଶୁଖିଲା, ତୁ ଆଳୁ ଖା, ଖାଲି ଶୁଖିଲା।
ଦେଖି ଇଏ କଣ ଆସିଲା କହିବି।
ତାପରେ ଗୁପଚୁପ ବାଲା ଖଟା ପାଣି ସଢି ଯାଇଥାଏ, ଆ ପାଣିଟା ସଢେନି।
ପୋଦିନା ପକେଇଲେ ଜଣା ପଡେନି।
ନାଇଁ ନାଇଁ, ବୁଝିପାରୁନ, ପାଣି ସଢିଯାଏ କଣ, ସେମାନେ ପାଣି ଚେଞ୍ଜ କରନ୍ତିନି। ସେଦିନ କହୁଥିଲା, କହିଲା ସେମାନେ ସେଇ ପାଣି ଉପରେ ପାଣି ପାଣି ମିଶେଇ ମିଶେଇ ଚଳାନ୍ତି। କହିଲା ମୁଁ ଦେବି, ମୁଁ ଏଠୁ ଯିବି ମାନେ ଯାହା ବଳିଥିବ। କହିଲା ବଳେ ତ ନାହିଁ ପାଣି, କିନ୍ତୁ ଯଦି ବି 5 ଗ୍ଲାସ ବି ବଳିଛି ନା, ମୁଁ ଢାଳିଦିଏ।
କାଇଁ ସେଥିରେ ରଖିବ ଲୋଭରେ?
ସେ ସିନା କହୁଥିଲା। ଶାନ୍ତି ଆଜି ପୁରା ଗୁପଚୁପ ଖାଇ ମନ ପୁରା ଆତ୍ମା ଶାନ୍ତି।
ତାପରେ ଅରୁଆ ଧାନ ଖାଇ ପୁଣି ଆଉ
ଅରୁଆ ନେବା ପେଟ ଟୋଟାଲ ଯାଏ। ଚାହା 8-10ଟା ମାରିଗଲୁ ବିସ୍କୁଟ।
ସେଇ ଯୋଉ ସଫା ସାଧା ସେଉ ଆଣିଥିଲି, ମୁଁ ତାଙ୍କୁ କହିଥିଲି।
ମତେ ଭୋକ ଜୋର ହେଇଯାଇଥିଲା।
ସାଧା ସେଉ ଆଣିବ।
ଆଉ ତମେ ଖାଅ।
ଖାଇବା ଉତ୍ପାତ ହଉଛି, ତୁ ଖାଇବୁ ହଁ ହଉଛି ମଗେଇ ସେଉ।
ଆଲୋ, ସେମିତି ଥୁଆ ହେଇଥିଲା, ଗୋଟାଏ ଖାଇନି।
ଏ ଦେହ ବୋଲେ ବସେଇକି ଖୁଆଇଥିଲେ ଖାଇଥାନ୍ତା।
ବୁଝିପାରୁନ, ମୁଗ ଦିଟା ଆଗ ପାକେଟ ସେଇ ଖାଇଛୁ।
ମୁଁ କହିଲି ପେଟ ପୁରିଯାନି।
ସୁଜି ଖାଇଛୁ, ଆଉ କୋଉଠି ଦେବେ?
ଆଉ ସେ ପଛେଇ ଦେବ। ସିଏ ବି ସେଇ ଖାଲି ମୁଗ ଦି ପ୍ୟାକେଟ, ଗୋଟାଏ ପ୍ୟାକେଟ ବିସ୍କୁଟ ଖାଇକି ଯାଇଛି। କହିଲା ଇପି କର। ମୁଁ କହିଲି ଏତେ କାଲି ଇପି ଖାଇଥିଲୁ, ପରଦିନ ମ୍ୟାଗି ଖାଇଲୁ, ପୁଣି ଇପି। ଅମୁଲ 200କୁ ହେଇଗଲାଣି 100 ଟଙ୍କା।
100 ଟଙ୍କା ନେଇକି ଯାଇଥିଲି, 100 ଟଙ୍କା ହେଇଗଲା କଣ?
ସାର୍ଙ୍କର ଡାଇବେଟିସ୍ ରିପୋର୍ଟ ଆସିଗଲାଣି, ଦେଖିବା ବୋଉଙ୍କର ଆଉ ସାର୍ଙ୍କର କ'ଣ ଅଛି। ପୁରା ଚିନ୍ତାରେ ଅଛି।
ସୁଗାର ବା କିଛି ନାହିଁ।
ଆଉ?
ମେସିନ୍ ଆମର ଭୁଲ ଦେଖାଉଛି।
ଡରିକି ଛାନିଆ। କେତେ ଅଛି ଫାଷ୍ଟିଂଟା? କେତେ? ୱାନ୍, ବହୁତ କମ୍ ଅଛି। ୱାନ୍, ଏଇ ଗୋଟା ଟିକେ ଅଧିକ ରହୁଛି, 14 ପଏଣ୍ଟ। ଏଇଟା ରହିବ ଯାହା ବି ଡାଇବେଟିସ୍ ପେସେଣ୍ଟ। ଆଉ ବୋଉଙ୍କର?
ବୋଉର କିଛି ନାହିଁ।
ବୋଉ କାହିଁ ବେକାର ମାସ ମାସ ଗୋଟା ଟେଷ୍ଟ କରିକି ଅଯଥା କିଛି ତାଙ୍କର ବାହାରିବନି। ସିଏ ବାପା ଥିଲାବେଳେ କ'ଣ ଟେନସନ୍ ରହିକି ତାଙ୍କର ବାହାରୁଥିଲା। ମାନେ ବୋଉ ମେଡ଼ିସିନ ଛାଡ଼ିଦେଲେ ତ କିଛି ଅସୁବିଧା ହୁଅନ୍ତାନି ଡାଇବେଟିସ୍ର। ହାଁ, ଥରେ ଟ୍ରାଏ କରି ଦେଖୁନ। ତା ଗୋଡ଼ ଖଣ୍ଡିଆ ହେଇଯାଇଛି ବା।
କୋଉଠି?
ପଡ଼ିଗଲା ରାସ୍ତାରେ।
ଆମ୍ବୁଲାନ୍ସ ଡାକିବା।
ଆଲା ସନ୍ଧ୍ୟା ବେଳକୁ ଚାଲୁନାହିଁ, କାନ୍ଦୁଛି।
ଆମ୍ବୁଲାନ୍ସ ଡାକିବା।
ଦୋଷ କାହାର? ଦୋଷ ତାରି। ଜେଜୁ କହିଲା ଯାଅ ବଲ୍ ଆଣିବ। ଜେଜୁ ଯଦି ବଲ୍ ଆଣିବ କହିଲେ, ତୁ କାହିଁ ଜେଜୁ ପଛେ ପଛେ ଯାଉଥିଲୁ? ଜେଜୁ ପଳେଇଛନ୍ତି ବଲ୍ ଆଣିବ, ପଛେ ପଛେ ଯାଉଥିଲା, ପଡ଼ିଗଲା। ଦିଥର ଦାଣ୍ଡରେ ସେ ପଡ଼ିଛି ହେଲା। ଗୋଟାଏ ଏଠି, ଗୋଟାଏ ସେଠି। ଏତେ ସାରା ଛତୁଆ ନାନୀ ଆଜି ତିଆରି କରିଛନ୍ତି। କଣ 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 ପକେଇଛ ଆ ଦେହରେ? ହାଁ? ଗହମ, ବୁଟ।
କେବଳ ତୁଇ ଖାଇବୁ।
ଓ, ମୁଁ ଖାଇବି? ମୁଁ ତ ଜାଣିକି 70 72, ଆଉ ଖାଇଲେ 80।
ନାଇଁ, ସେ ଝଡ଼ିବ।
ନା ଏବେ ଝଡ଼ିନି, ପେଟ ତ ଝଡୁନି। ବଡି ଝଡ଼ିଲେ କଣ? ପେଟ ମେନ୍। ବଡି ଝଡ଼ିଗଲେ କଣ ହବ? ଗାଲ ପଶି ଯାଉଛି, ଆଖି ପଶି ଯାଉଛି, ଭଲ ଦେଖାଯାଉନି। ପେଟଟା ଝଡ଼ିଗଲେ କିଛି ନୁହେଁ, ପେଟ ହଉଛି ପେଟ ଏକମାତ୍ର ହଉଛି ଖାଲି ଏମିତି ନଇବ, ନଇଲେ କଣ ହବ?
ବେଲ୍ଟ ବାନ୍ଧିଲେ ପେଟ ଯଦି କମିବ?
ଏପଟ ଦରଜ ହେଇଯାଉଛି ପେଟ। ବଡି ଝଡ଼ିଗଲେ କଣ ହବ? ଗାଲ ପଶିଯିବ, ଆଖି ପଶିଯିବ। ତମର ଏଇନା ଆଖି ପଶିଗଲାଣି। ଆଖି ପଶିଗଲେ କଣ ଭଲ ଦେଖାଯିବ? ଜମା ଭଲ ଦେଖାଯିବ।
ମୁହଁ ଲମ୍ବଡା ହେଇଯିବ।
ମୁହଁ ଲମ୍ବଡା ହେଇଯିବ। ସେଥିଲାଗି ମୁଁ କାହିଁ ହେଲା ଏକ୍ସରସାଇଜ କଲେ ମୁଁ ଜାଣିଛି ବଡି ଝଡ଼ିଯିବ, ପେଟ ଝଡ଼ିବନି, ଗାଲ ଠାକେରା ହେଇଯିବ।
ଯାହାର ବଡ ପେଟ ଯାହା ବି କଲେ ଝଡ଼ିବ।
ଝଡ଼ିବନି। ପେଟଟା ହେଇଯାଇଛି ମାନେ ସେ କମିବନି। ହଁ, ଏଇଟା ଗୋଟେ କରିପାରିବ, ଯେତିକି ଅଛି ସେତିକି ରଖିବ, ମାନେ ଖାଇବା ଟିକେ କଣ୍ଟ୍ରୋଲ କରିଦେବ, ମାନେ ଆଉ ପେଟ ନ ବଢୁ, ସେଇଟା ହେଲା। ନାନୀ ଆମର କେତେ କଷ୍ଟ ଛତୁଆ ତିଆରି କରିଛନ୍ତି ଭାଇର ଆଉ ଗେଲୁର ଖାଇବେ ବୋଲି। ବୁଟ, ଗହମ, ବାଦାମ, କାଜୁ, ପିସ୍ତା ବାଦାମ ଆଉ ଅମୁଲ, ମ୍ୟାରିଗୋଲ୍ଡ ବିସ୍କୁଟ, ସବୁ କର୍ଣ୍ଣଫ୍ଲେକ୍ସ ସବୁ ପକେଇ ତାକୁ ଭାଜି, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ବର୍ତ୍ତମାନ
ଡାଲମା କରି, ଭଜା କରି, ଗ୍ୟାସ୍ ପୋଛି, ଘର ପୋଛି।
ମୁଁ ସନ୍ଧ୍ୟାବେଳୁ ବସିଥିଲି, ମୁଁ କିଛି କରିନି। ଝାଡ଼ା ଗୁପଚୁପ ବୟ ଗିଳିଲି, ଝାଡ଼ା ଗଲି।
ଲୋକ କାଲି ଗୋଟେ କଣ ଗୋଟେ କାଲି ଗୋଟେ କହୁଥିଲୁ ତମେ ଯୋଉ ସେ ଯୋଉ କମେଣ୍ଟଟା।
ହଁ, କି ତମେ କିଛି କାମ କରୁନ, ଖାଲି ସୁଟିଂ କରୁଛ ବୁଲି ବୁଲିକା।
ସେଇଟା ନୁହଁ।
ଆଉ କୋଉଟା?
ଯେ ତମେ ନୂଆ ଘରକୁ ଯାଉନ।
ହଁ, ନୂଆ ଘରକୁ ଯାଉନ, କାମ କରିବାକୁ ପଡିବ ବୋଲି ଏଇଠି ରହିଛ ହେଲା। ମୁଁ ତା ସ୍କ୍ରିନସଟ୍ ବି ରଖିଛି ଲୋ ତା ଲୋକଟାର ହେଲା।
କିଏ ସେ ଲୋକ?
କିଏ ମୁଁ କଣ ଚିହ୍ନିଛି? ମୁଁ ଚିହ୍ନି ନାହିଁ। ତମେ ସେଇଥିପାଇଁ ଯାଉନ, ସେଠିକି ଗଲେ କାମ କରିବାକୁ ପଡିବ, ଏଠି ରହିଲେ ବସି ବସିକା ଖାଇବ।
ମୋ ପୁଅମାନେ ଯେତେବେଳେ ବଡ ହେଇଯିବେ, ବୋହୂମାନେ ଆସିବେ।
ହଁ, ବୋହୂ ମାନେ ସେ ବସିକି ଖାଇଲେ ବି ରୋଗ ହେଇଯିବ। ଯେତେ ଯେତେ ଖଟିବ ବଡି ସେତେ ତେଜ ରହିବ, ଏତିକି ମନେ ରଖ। ବସିକି ଖାଇଲେ ବି ରୋଗ ହେଇଯିବ।
ମେନ୍ ଆମର ଏଇ କଚୋଟିଟା ଚଉଡ଼ା।
କଚୋଟି ଚଉଡ଼ା, ପେଟ ଥନ୍ତଲ ପେଟ, ସେ କମିବ ନାହିଁ, ସେ ଧରି ନେଇଛି, ଏୟାର ରହିଯାଇଛି ପେଟରେ। ସତରେ ଯୋଉ ପ୍ରେଗନେନ୍ସି ସମୟରେ ବନ୍ଧାବନ୍ଧି ହଉନି, ସେ ଏୟାର ରହୁଛି, ସେ ଏୟାରଟା ଯାଉନି, ଖାଅ ନ ଖାଅ।